ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ପଞ୍ଚାୟତ ଅପଳା ଗ୍ରାମରେ ଜଣେ ଯୁବକ ପାଣିରେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଯୁବକ ଜଣକ ହେଲେ ବସନ୍ତ ବିଶ୍ୱାଳଙ୍କ ପୁଅ ଦୀପ୍ତିରଞ୍ଜନ। ସୂଚନା ଅନୁସାରେ ଦୀପ୍ତିରଞ୍ଜନ ତାଙ୍କର ସାଙ୍ଗମାନଙ୍କ ସହ ବିଲରେ ଥିବା ଏକ ପୋଖରୀକୁ ଯାଇଥିଲେ। ସେଠାରେ ସେ ଗାଧୋଉଥିବା ସମୟରେ ଗୋଡ଼ ଖସି ଯାଇଥିଲା। ସେ ମଝିକୁ ଚାଲି ଯାଇଥିଲେ। ପହଁରା ଜାଣିନଥିବାରୁ କୂଳ ପହଞ୍ଚି ପାରିନଥିଲେ। ଫଳରେ ପାଣି ନାକରେ ପାଟିରେ ପଶିଯାଇଥିଲା। ସାଙ୍ଗମାନେ ଉଦ୍ଧାର କରି ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଖନ୍ତାପଡ଼ା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ମାମଲା ରୁଜୁ କରିଛି। ବାହାନଗାରୁ ଭାରତୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।